ଦୁର୍ବଳତା ଲୁଚେଇବା ପାଇଁ ପ୍ରୟାସ କରାଯାଉଛି। ଯଦି ଦେଖିବା, ଜଳେଶ୍ୱର ପୋଲିସ ଏବଂ ଦଲାଲ ମଧୁ ଚନ୍ଦ୍ରିକା ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ଚିତ୍ର ସାମ୍ନାକୁ ଆସୁଛି ଯେ ଖବର ବାହାରେ ପଡ଼ିବା ପରେ ବା ପଦାରେ ପଡ଼ିବା ପରେ ଥାନା ବାବୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ବାଲି ଓ ଗୋରୁ ଗାଡ଼ିରୁ ଦଲାଲ ମଧୁ ମାଧ୍ୟମରେ ମାସକୁ ପାଖାପାଖି 11 ଲକ୍ଷ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ମୁହଁ ଖୋଲୁନାହାନ୍ତି ଥାନା ବାବୁ, କିନ୍ତୁ ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଆରମ୍ଭ କରିଛନ୍ତି ବଡ଼ ପ୍ରୟାସ। ଆଇଆଇସି ରଞ୍ଜନ କୁମାର ସେଠୀ ଜଳେଶ୍ୱର ଥାନା ଦାୟିତ୍ୱ ଭାର ନେବା ମାତ୍ର ବର୍ଷେ 18 ଦିନ ହୋଇଥିବା ବେଳେ କିନ୍ତୁ 22 ମାସରେ 163ଟି ବାଲି ଗାଡ଼ି ଜବତ କରାଯାଇଥିବା କଥା କିଛି ଗଣମାଧ୍ୟମ ସୂଚନା ଦେଇ ଖସିଯିବାକୁ ବସିଛନ୍ତି କି ଥାନା ବାବୁ, ଏମିତି ପ୍ରଶ୍ନ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ଥାନା ବାବୁ ଦାୟିତ୍ୱ ନେବାର 12 ମାସ ଭିତରେ କେତେ ଜଣ କ'ଣ କରିଛନ୍ତି ତାହା ହିସାବ ନ ଦେଇ ଆଇଆଇସିଙ୍କ ଦକ୍ଷତା ଫାଇଦା ନିଜ ମୁଣ୍ଡରେ ନେବାକୁ ଏଠି ଚେଷ୍ଟା କରୁଛନ୍ତି ଜଳେଶ୍ୱର ଥାନା ଅଧିକାରୀ। ଯଦି 22 ମାସରେ 163ଟି ବାଲିଗାଡ଼ିକୁ ଜବତ କରି କେସ୍ ଦେଇଛନ୍ତି, ତେବେ ଜବତ ବାଲି ସବୁକୁ କେଉଁଠି ରଖିଛନ୍ତି ଆଇଆଇସି, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିଜ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଉଦ୍ୟମ କରୁଛନ୍ତି ଜଳେଶ୍ୱର ପୋଲିସ। ଦଲାଲ ମଧୁର ମଧୁଚନ୍ଦ୍ରିକା ଖବର ଲଗାତାର ଭାବରେ ବଡ଼ ଖବରରେ ପ୍ରସାରଣ କରାଯାଉଥିଲା ଏବଂ ଏହାରି ମଧ୍ୟରେ ଯଦି ଆପଣ ଦେଖିବେ, ଏ ଖବର ଲଗାତାର ପ୍ରସାରଣ ହେବା ପରେ ପୋଲିସ ବାବୁ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ପ୍ରୟାସ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଜଳେଶ୍ୱର ପୋଲିସ ଓ ଦଲାଲ ମଧୁର ମଧୁଚନ୍ଦ୍ରିକା ଖବର ପଦାରେ ପଡ଼ିବା ପରେ ଥାନା ବାବୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ବାଲି ଓ ଗୋରୁ ଗାଡ଼ିରୁ ଦଲାଲ ମଧୁ ମାଧ୍ୟମରେ ମାସକୁ ପାଖାପାଖି 11 ଲକ୍ଷ ଟଙ୍କା ଆସୁଥିଲା, ଯେଉଁ ଖବର ଲଗାତାର ଭାବରେ ଆମେ ବଡ଼ ଖବରରେ ପ୍ରସାରଣ କରିଥିଲୁ, ଅନ୍ୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ଏହାପରେ ଏକ ପ୍ରକାର ପୋଲିସ ନିଜର ଦୋଷକୁ ଲୁଚେଇବା ପାଇଁ ପ୍ରୟାସ କରୁଛି, ଯାହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ମଧୁ ଏବଂ ପୋଲିସ ମଧ୍ୟରେ ଯେଉଁ ମଧୁ ଚନ୍ଦ୍ରିକା ଚାଲିଥିଲା, ସେଥିରେ ମାସକୁ 11 ଲକ୍ଷ ଟଙ୍କା ଆଦାୟ ହେଉଥିଲା। ଏ ମଧୁ ଜଣକ ଏଭଳି ଚତୁରତା ସହ ଲୋକଙ୍କ ସହ ଡିଲ୍ କରୁଥିଲେ, ଯେଉଁ ଗାଡ଼ି ଥାନାକୁ ଆସୁଥିଲା ସେମାନଙ୍କ ସହ ଡିଲ୍ କରୁଥିଲେ ମଧୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପୋଲିସ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରିଥିଲୁ, ପୋଲିସ ଏବଂ ମଧୁର ମଧୁଚନ୍ଦ୍ରିକା ଚାଲିଛି ଏବଂ ଏହାରି ମଧ୍ୟରେ ଏବେ ଜଳେଶ୍ୱର ପୋଲିସ ଏକ ପ୍ରକାର ଆକ୍ଟିଭ ହୋଇଛି ଏବଂ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ପ୍ରୟାସ କରୁଛି।
ବିଲକୁଲ ଅର୍ଚ୍ଚନା, ଦେଖନ୍ତୁ ଯେଭଳି ଭାବରେ ଜଳେଶ୍ୱର ପୋଲିସର ଯୋଉ ମଧୁଚନ୍ଦ୍ରିକା ଚାଲିଥିଲା ଦଲାଲ ମାଧ୍ୟମରେ ଯେ ଲକ୍ଷାଧିକ ଟଙ୍କା ଆଦାୟ ଚାଲିଥିଲା ଏବଂ ଥାନାକୁ ଆସୁଥିଲା, ଆଉ ସେ ଖବରକୁ ଯେତେବେଳେ ବଡ଼ ଖବର ପ୍ରଥମେ ପ୍ରକାଶ କରିଥିଲା, ଖବର ପ୍ରସାରଣ କରିଥିଲା, ଆଉ ସେ ଖବରରୁ ଏଡ଼େଇ ଯିବା ପାଇଁ ଜଳେଶ୍ୱର ଆଇଆଇସି ଏବେ ନୂଆ ପନ୍ଥା ଆପଣାଇଛନ୍ତି। କିଛି ହାତ ଗଣତି ଗଣମାଧ୍ୟମକୁ ଡାକି ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁଭଳି ପ୍ରୟାସ ଚେଷ୍ଟା କରିଛନ୍ତି, ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଗତ 2023 29/8ରେ ଆଇଆଇସି ଜଳେଶ୍ୱର ଥାନାରେ ଭାରପ୍ରାପ୍ତ ଭାବରେ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବାର ଆଜକୁ ମାତ୍ର ବର୍ଷେ 18 ଦିନ ବିତିଛି, ଆଉ ତାହାରି ଭିତରେ 22 ମାସର ହିସାବ ଦେଉଛନ୍ତି ଯେ 163 ଗାଡ଼ିକୁ ଜବତ କରିଛନ୍ତି ଆଉ ଜବତ କରି କେସ୍ ଦେଇଛନ୍ତି। ବଡ଼ ପ୍ରଶ୍ନ ଉଠୁଛି, ଯଦି 163 ଗାଡ଼ିକୁ 22 ମାସରେ ଜଳେଶ୍ୱର ଆଇଆଇସି କେସ୍ ଦେଇ ଜବତ କରିଛନ୍ତି ବାଲି ଗାଡ଼ିକୁ, ସେ ସବୁ ବାଲି ସିଜର ବାଲି ଗୁଡ଼ିକ କୋଉଠି ରଖାଯାଇଛି ଆଉ ସେ ବାଲି ଗୁଡ଼ିକ ଏବେ କାହା ହେଫାଜତରେ ରହିଛି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ କଥା ଯେ ଯେତେବେଳେ ଚାନ୍ଦା କଥା ଆସୁଥିଲା, ମଧୁଚନ୍ଦ୍ରିକାରେ ଜଳେଶ୍ୱର ଥାନା ଚାଲିଥିଲା ଆଉ ଆଇଆଇସିଙ୍କର ଲିଙ୍କ ରହୁଥିଲା, ତେଣୁ ଇଏ କୋଉଠି ନା କୋଉଠି ସାଂଘାତିକ ଅଭିଯୋଗ ଯେତେବେଳେ ବାଲେଶ୍ୱର ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଅଭିଯୋଗକାରୀ, ଆଉ ସେ ଘଟଣା ସମ୍ପର୍କରେ ଆଇଆଇସି ମୁହଁ ନ ଖୋଲି ଏବେ ଘଟଣାରୁ ଏଡ଼େଇ ଯିବା ପାଇଁ ଏକ ନୂଆ ପନ୍ଥା ଆପଣାଇଛନ୍ତି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କିଭଳି ଭାବରେ କିଛି ଗଣମାଧ୍ୟମକୁ ଡାକି 22 ମାସର ହିସାବ ଦଉଛନ୍ତି ଯେ 163 ଗାଡ଼ିକୁ ଜବତ କରାଯାଇଛି, ବାଲି ଗାଡ଼ିକୁ ଜବତ କରି କେସ୍ ଦିଆଯାଇଛି। ତେଣୁ ଇଏ କୋଉଠି ନା କୋଉଠି ସେ ଜବତ ହେଇଥିବା ବାଲି ଗାଡ଼ିର ବାଲି ଏବେ କୋଉଠି କହିପାରିବେ କି ଜଳେଶ୍ୱର ଆଇଆଇସି? ନା କାହାକୁ ବିକ୍ରି କରିଦେଇଛନ୍ତି ନା ଛାଡ଼ି ଦେଇଛନ୍ତି? ଏ ତମାମ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି ଯେ ଜବତ ହେଇଥିବା ବାଲି ଏବେ କୋଉଠି, 163 ଗାଡ଼ିକୁ ଜବତ କରି କେସ୍ ଦେଇଥିବା ବାଲି ଗାଡ଼ିର ବାଲି ଏବେ କୋଉଠି ରଖିଛନ୍ତି ଜଳେଶ୍ୱର ଆଇଆଇସି? ଏହାର ଜବାବ ଦେଇପାରିବେ କି ଆଇଆଇସି? ଏ ତମାମ ଦିଗକୁ ମଧ୍ୟ ସୁରାଗ ଜୁଟାଉଛି ଯେ କିଭଳି ଭାବରେ ପୂର୍ବ ଘଟଣାକୁ, ଅର୍ଥାତ୍ ମଧୁ ବାଲି ମଧୁ ଦଲାଲ ଯୋଉ ରହିଥିଲା, ଦଲାଲ ମଧୁଙ୍କ ସହ ଯୋଉ ମଧୁଚନ୍ଦ୍ରିକା ଚାଲିଥିଲା ଜଳେଶ୍ୱର ଥାନାର, ତେଣୁ ୟାକୁ କୋଉଠି ନା କୋଉଠି ଘୋଡେଇବା ପାଇଁ, ୟାକୁ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଜଳେଶ୍ୱର ପୋଲିସ ଏଭଳି ପନ୍ଥା ଆପଣାଇଥାଏ ବୋଲି ସବୁଠି ଆଲୋଚନା ହେଉଛି।